4 ମାସ ହେଲା ନେଇଯାଇଥିଲେ, ନେଇକି ରଖିଥିଲେ ବିଜୟୱାଡ଼ାରେ, ଆଉ ନେଇକି ବି ଆସିଲେ, ଆଉ ତାଙ୍କ ଘରେ ବି ଛାଡ଼ିଲେ। ଆଉ ତାଙ୍କ ଘରେ ଛାଡ଼ିଲା ପରେ କି ସେ ସକାଳୁ କୁଆଡ଼େ ଯାଇଛନ୍ତି, ତାଙ୍କ ଘର ଲୋକ ମୋତେ ରଖେଇ ଦେଉନାହାନ୍ତି, ଯିଏକି ମୋତେ ଦାଣ୍ଡରେ ବସାଉଛନ୍ତି। ଆଉ ଆପଣମାନେ ବି ଆସିଛନ୍ତି, ଦେଖିପାରୁଥିବେ ମୁଁ କୋଉଠି ବସିଛି। ଆଉ ଗାଁ ଲୋକ ବି ଏଡ଼େ ସେଡ଼େ ମୋତେ ଟାହି ଟାପରା କରି କହିଲେ ଯେ କି ତମେ ମିଛ କହୁଛ, ତମେ ଏଇଟା କହୁଛ, ସେଇଟା କହୁଛ। ସକାଳୁ ସେ ଆସୁନାହାନ୍ତି କି ମୁଁ ତାଙ୍କ ସହ କଥା ହେଇଯିବି। ମୁଁ ସବୁ ରେକର୍ଡ ରଖିଛି, ତାଙ୍କର ଭିଜୁଆଲ ବି ମୋର।
କେତେ ବର୍ଷ ହବ ସମ୍ପର୍କ ହେଲାଣି?
ସମ୍ପର୍କ ହେଇଗଲାଣି 4 ବର୍ଷ ହେଲା, କିନ୍ତୁ ମୁଁ ଏଇ 3 ମାସ ହେଲା ଯାଇକି ବିଜୟୱାଡ଼ା ତାଙ୍କ ସହ ଥିଲି।
ସମ୍ପର୍କ କଣ କେମିତି ହେଲା?
ସମ୍ପର୍କ ସେ ଗାଡି ଚଲାଉଥିଲେ, ଆଉ ଗାଡି ଚଲେଇଲା ଟ୍ରାକ୍ଟର ଚଲାଉଥିଲେ।
କୋଉ ଗାଡି ଚଲାଉଥିଲେ?
କିଛି ଶାରୀରିକ ସମ୍ପର୍କ ରଖିଛନ୍ତି କି?
ଶାରୀରିକ ସମ୍ପର୍କ ସବୁ ଅଛି।
ଟ୍ରାକ୍ଟର ଚଲାଉଥିଲେ ସେ ଆଳି ନା ପଟ୍ଟାମୁଣ୍ଡାଇ ଟ୍ରାକ୍ଟର ଚଲାଉଥିଲେ କି?
ନାହିଁ।
ହଉ।
ସେ ଯାଇଥିଲେ ସେଇଠି ଟ୍ରାକ୍ଟର ନେଇକିରି।
ପଟ୍ଟାମୁଣ୍ଡାଇ ଯାଇଥିଲେ ଟ୍ରାକ୍ଟର ନେଇକି?
ଆଜ୍ଞା।
ତାପରେ?
ତାପରେ ସେଇଠି ଚିହ୍ନ ପରିଚିତ ହେଲା ପରେ ଆଉ କଥା ହେଲୁ। କଥା ହେଲା ପରେ ଚାହୁଁଛି ସେ ମୋର ଦରକାର, କାହିଁକିନା ସେ ମୋ ଜୀବନ ବର୍ବାଦ କରିଦେଲେ। ଏବେ ମୋ ଘର ଲୋକ ମତେ ବାହାର କରିଦେଲେ, ତ ତାଙ୍କ ଘର ଲୋକ ବାହାର କରିଦଉଛନ୍ତି, ତାହେଲେ ସେ ମ୍ୟାରେଜ କରୁଛନ୍ତି, ମୁଁ ବି ମ୍ୟାରେଜ।
ସିଏ ମ୍ୟାରେଜ କରିଛନ୍ତି କି? ଗୋଟେ ମ୍ୟାରେଜ ପର୍ସନ ସହିତ ଆପଣ କେତେ ବିବାହିତ ହେଲେ ଖୁସି ରହିପାରିବେ?
ସାର୍, ମୁଁ ଜାଣିନଥିଲି ସେ ମ୍ୟାରେଜ କରିଛନ୍ତି। ଏବେ ଗାଁକୁ ଆସିଲା ପରେ ଜାଣୁଛି କି ସେ
ଏବେ ଜାଣିଲା ପରେ ଆପଣ କେତେ ଖୁସି ରହିପାରିବେ? ଜଣେ ମ୍ୟାରେଜ
ମୁଁ ଯେତେ ଦୁଃଖରେ ରହିଲେ ବି ମୁଁ ତାଙ୍କ ସାଙ୍ଗରେ ରହିବି।
ସେ ମ୍ୟାରେଜ ଜାଣିଲା ପରେ ବି ଆପଣ ମ୍ୟାରେଜ କରିବାକୁ ଚାହୁଁଛନ୍ତି?
ସେ ମୋ ଜୀବନ ବର୍ବାଦ କରିଦେଇଛନ୍ତି, ଯୋଉଥିରେ କି ମୁଁ ମୋ ବାପ ଘରୁ ତଡ଼ା ଖାଇଲି। ତ ତାଙ୍କ ସାଙ୍ଗରେ ମତେ ନ୍ୟାୟ ଦରକାର, ସିଏ ବି ଦରକାର।